ଆରେ, ଜିଓର ଗୋଟେ ଭଲ ଅଫର୍ ବିଷୟରେ କହିଲୁ।
ଆରେ, ଜିଓର ଗୋଟେ ଭଲ ଅଫର୍ ଆସିଛି କି ଯଦି ତୁ 399 ଟଙ୍କା ଏବେ ରିଚାର୍ଜ କରିବୁ, ତାହେଲେ ତୋତେ 2599 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ।
କ'ଣ? ସତରେ? 399 ଟଙ୍କା ପକେଇଲେ ସାଙ୍ଗେ ସାଙ୍ଗେ ଜିଓ 2600 ଟଙ୍କା ଦେବ?
Yes! Yes! Yes!
ରୁହ ରୁହ, ଏତେ ୟେସ୍ ୟେସ୍ ଆଉ ହସନା କି ଆପଣଙ୍କୁ ବଡ଼ ଅଫର୍ ମିଳିଯାଇଛି ବୋଲି। ୟା ଦେହରେ ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍ ଲୁଚିକି ରହିଛି। ଆପଣ ଏବେ ଦେଖନ୍ତୁ, ଟୋଟାଲ୍ ଭିଡ଼ିଓକୁ ପୁରା ଦେଖନ୍ତୁ, କେଉଁଠି ସ୍କିପ୍ କରନ୍ତୁନି, ନହେଲେ ଆପଣ କିଛି ବୁଝିପାରିବେନି। ଟୋଟାଲ୍ ଦେଖନ୍ତୁ। ଆପଣ ଭାବନ୍ତୁ ନାହିଁ କି ଆପଣ 399 ଟଙ୍କା ପକାଇଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜିଓ 2600 ଟଙ୍କା ଦେଇଦେବ। ଏପରି ହେବନି। ଟୋଟାଲ୍ ସେ କେଉଁଠି କିଭଳି ଆପଣ ଅଫର୍ ମିଳିବ, ମୁଁ ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଉଛି। ତ ଫ୍ରେଣ୍ଡ,
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଅଫିସିଆଲ୍ ଅଛି Jio.comର ୱେବସାଇଟ୍। ଲେଖା ଦେଖିପାରୁଥିବେ, ଲେଖା ଅଛି "Recharge today 399 and get 2599"। ତ ଆପଣ ଦେଖିପାରୁଥିବେ 2599, 2599 ଟଙ୍କା ଆପଣଙ୍କୁ କ୍ୟାସ୍ ମିଳିଯିବ। ଯଦି ଆପଣ ରିଚାର୍ଜ କରୁଛନ୍ତି ମାତ୍ର 400 ଟଙ୍କା, ତ ଆପଣଙ୍କୁ ମିଳିବ 2600 ଟଙ୍କାର ମାତ୍ର ଟଙ୍କାଟା କମ୍। ତ କିପରି ମିଳିବ? ବହୁତ ସାରା କ୍ୟାସବ୍ୟାକ୍ ମିଳିବ। ଦେଖିପାରୁଥିବେ, 100% ଜିଓ କ୍ୟାସବ୍ୟାକ୍ ମିଳିଯିବ, 1800 ଟଙ୍କାର ଅନଲାଇନ୍ ଭାଉଚର୍ ମିଳିଯିବ, 300 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ ପ୍ରତି ଇ ୱାଲେଟ୍। ଇ ୱାଲେଟ୍ ହେଉଛି ପେଟିଏମ୍ ହେଉ, ଫ୍ରିଚାର୍ଜ ହେଉ, ମୋବିକ୍ୱିକ୍ ହେଉ, ଫୋନ୍ପେ ହେଉ, ଯେକୌଣସି ଗୋଟେ ରିଚାର୍ଜ କରି ମିଳିବ ଆପଣଙ୍କୁ 300 ଟଙ୍କା କ୍ୟାସବ୍ୟାକ୍। ଅନଲାଇନ୍ ଭାଉଚର୍ ମିଳିଯିବ 1900 ଟଙ୍କାର, 100% କ୍ୟାସବ୍ୟାକ୍ ମିଳିଯିବ ମାଇ ଜିଓ ଆପଣଙ୍କୁ 400 ଟଙ୍କାର। ଟୋଟାଲି ଉପରେ ଏଇ ଟାଇପ୍ର ପ୍ୟାକ୍ କିଛି ମିଳିବ। ତ ଆପଣଙ୍କୁ ମୂଳରୁ ବୁଝେଇ ଦେଉଛି। ପ୍ରଥମେ ଲେଖା ଦେଖିପାରୁଥିବେ ଜିଓ ପ୍ରୋଭାଇଡ୍ସ ୱାନ୍, ଯେଉଁ ଫାଷ୍ଟ କଣ୍ଡିସନରେ Jio provides 100% cashback on 400 on every recharge of 399। ଆକୁ ମୁଁ ଟୋଟାଲ୍ ବୁଝେଇ ଦେଉଛି। ଏବେ ଯଦି ଆପଣ 10 ତାରିଖରୁ 25 ତାରିଖ ଭିତରେ ରିଚାର୍ଜ କରୁଛନ୍ତି 399 ଟଙ୍କା, ଯେକୌଣସି ୱେବସାଇଟ୍ ହେଉ, ପେଟିଏମ୍ ହେଉ, ମୋବିକ୍ୱିକ୍ ହେଉ, ଯେକୌଣସି ଆପ୍ଲିକେସନ୍ ବି କରନ୍ତୁ, ଆପଣଙ୍କୁ ମିଳିଯିବ ଆଠଟି 50 ଟଙ୍କା ଲେଖା ଭାଉଚର୍, ଯେଉଁଟାକି ମାଇ ଜିଓ ଆପ୍ରେ ରହିବ। ସେ ଭାଉଚର୍ କି କାମ ଲାଗିବ? ସିଏ ଭାଉଚର୍ 15 ନଭେମ୍ବର ପରେ ଯେକୌଣସି ଆପଣ ରିଚାର୍ଜ କରିବେ ମାଇ ଜିଓରେ 399 ଉପରକୁ, ଆପଣଙ୍କୁ 50 ଟଙ୍କା ଲେଖା ମାଇନସ୍ ହେଇଯିବ 8ଟା ରିଚାର୍ଜ ପର୍ଯ୍ୟନ୍ତ। ଧରାଯାଉ ଆପଣ 399 ରିଚାର୍ଜ କରିଦେଲେ, ଆପଣଙ୍କୁ ଆଠଟା ଭାଉଚର୍ ମିଳିଗଲା। 15 ନଭେମ୍ବର ପରେ ପୁଣି ଆପଣ 399 ଟଙ୍କା ମୋବାଇଲର ରିଚାର୍ଜ କଲେ, ତ ଆପଣ 399ରୁ 50 ଟଙ୍କା କଟିଯିବ, ଯେତିକି ହେବ ସେତିକି ରିଚାର୍ଜ ହେବ। ତ ଏଇଭଳିଆ ଆପଣ 8ରୁ 8ଟା ରିଚାର୍ଜ ପର୍ଯ୍ୟନ୍ତ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଇଣ୍ଡିଭିଜୁଆଲି ଆଠଥର ରିଚାର୍ଜରେ ଆପଣଙ୍କୁ 400 ଟଙ୍କା କ୍ୟାସ୍ ମିଳିଗଲା। ଆକୁ 400 ଟଙ୍କା ପାଇଗଲେ। ତାପରେ ମିଳିଯିବ Jio partners with leading digital wallets, bring instant cashback up to 300 during recharge। ତ ଆପଣ ଯଦି ରିଚାର୍ଜ କରିବେ, ଆପଣ 300 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ, ଯଦି ଯେକୌଣସି ଅନଲାଇନ୍ ଆପ୍ଲିକେସନ୍ ରିଚାର୍ଜ କରୁଛନ୍ତି। ଯଦି ଆମାଜନ୍ ପେ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 99 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ, ଯେକୌଣସି ଫାଷ୍ଟ ରିଚାର୍ଜ କରୁଛନ୍ତି ଆମାଜନ୍ ପେରେ। ତ ଯଦି ସେକେଣ୍ଡ ଟାଇମ୍ ରିଚାର୍ଜ କରୁଛନ୍ତି, 20 ଟଙ୍କା। ପେଟିଏମ୍ରେ ମିଳିବ ଆପଣଙ୍କୁ 50 ଟଙ୍କା, ସେକେଣ୍ଡ ଟାଇମ୍ ରିଚାର୍ଜ କରିଥିଲେ 15 ଟଙ୍କା। ଫୋନ୍ପେରେ ମିଳିବ 75 ଟଙ୍କା, ସେକେଣ୍ଡ ଟାଇମ୍ ରିଚାର୍ଜ କରିଥିଲେ 30 ଟଙ୍କା। ମୋବିକ୍ୱିକ୍ରେ ମିଳିଯିବ ସୁପର କ୍ୟାସ୍ 300 ଟଙ୍କା, ଯଦି ସେକେଣ୍ଡ ଟାଇମ୍ କରୁଛନ୍ତି 149 ଟଙ୍କା। ଭୀମ୍ ଆପ୍ରେ ମିଳିଯିବ ଆପଣଙ୍କୁ 100 ଟଙ୍କା, ଯଦି ସେକେଣ୍ଡ ଟାଇମ୍ କରୁଛନ୍ତି 35 ଟଙ୍କା। ତ ଫ୍ରିଚାର୍ଜରେ ମିଳିଯିବ ଆପଣଙ୍କୁ 75 ଟଙ୍କା, ସେକେଣ୍ଡ ଟାଇମ୍ କରୁଛନ୍ତି 50 ଟଙ୍କା। ଯଦି ରିଚାର୍ଜ କଲାବେଳେ ଆପଣଙ୍କୁ ଏଇସବୁ ପ୍ରମୋ କୋଡ଼୍ ୟୁଜ୍ କରିବାକୁ ପଡ଼ିବ। ଲେଖା ହେଇଛି, ଆପଣ ଫୋନ୍ପେରେ, ଆମାଜନ୍ ପେରେ କିଛି ବି ପ୍ରମୋ କୋଡ଼୍ ୟୁଜ୍ କରିବାକୁ ପଡ଼ିବନି, କିନ୍ତୁ ପେଟିଏମ୍ରେ ୟୁଜ୍ କରିବାକୁ ନ୍ୟୁ ଜିଓ। ଯଦି ସେକେଣ୍ଡ ଟାଇମ୍ କରୁଛନ୍ତି ପେଟିଏମ୍ ଜିଓ, ମୋବିକ୍ୱିକ୍ରେ ୟୁଜ୍ କରିବାକୁ ପଡ଼ିବ ନ୍ୟୁ ଜିଓ, ତ ସେମ୍ ସେଇ କୋଡ଼୍ ୟୁଜ୍ କରିବାକୁ ପଡ଼ିବ। ଆଉ ଫ୍ରିଚାର୍ଜରେ ୟୁଜ୍ କରିବାକୁ ପଡ଼ିବ Jio 75, Jio code 50, second time କରୁଛନ୍ତି। ବହୁତ ବଢ଼ିଆ ଅଫର୍। ତାପରେ ମିଳୁଛି 1800 ଟଙ୍କା କ୍ୟାସବ୍ୟାକ୍। କିପରି ମିଳୁଛି 1900 ଟଙ୍କା, ଅଠର, ସରି, 1899 ଟଙ୍କାର? 1899 ଟଙ୍କା ଯଦି ଆପଣ 1000 ଟଙ୍କା ଅଫ୍ ଅନ୍ yatra.com, ଯଦି ଆପଣ ଫ୍ଲାଇଟ୍ରେ ଉଡ଼ିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 1000 ଟଙ୍କା ମିଳିଯିବ, କ୍ୟାସବ୍ୟାକ୍ ମିଳିବ, ଯଦି 500 ଟଙ୍କା ଲେଖା ଦୁଇଥର। ଧରାଯାଉ ଆପଣ ଟିକେଟ୍ କାଟୁଛନ୍ତି ଫ୍ଲାଇଟ୍ର yatra.comର, ସେଇଟା 2000 ଟଙ୍କା ଟିକେଟ୍ କାଟୁଛନ୍ତି, ଏରୋପ୍ଲେନ୍ ଟିକେଟ୍ କାଟୁଛନ୍ତି, ତ ଆପଣ 500 ଟଙ୍କା ସେଇଠି ମାଇନସ୍ ହେଇଯିବ, ତ ଆପଣଙ୍କୁ 1500 ଟଙ୍କା ପଡ଼ିବ। ତ ଏଇ ଟାଇପ୍ର ଆପଣ ଦୁଇଥର କରିପାରିବେ। Ajio.com, ଜିଓର ଯେଉଁ ଅଫିସିଆଲ୍ ସପିଂ ସାଇଟ୍, ସେଠି ମଧ୍ୟ ଆପଣଙ୍କୁ ମିଳିଯିବ 400 ଟଙ୍କା କ୍ୟାସବ୍ୟାକ୍। କିପରି? ଯଦି ଆପଣ Ajio.comରୁ 1500 ଟଙ୍କା କିଛି ସପିଂ କରୁଛନ୍ତି, ସେଠି ଆପଣଙ୍କୁ 400 ଟଙ୍କା ମାଇନସ୍ ହେଇଯିବ। ତାପରେ ହେଲା ରିଲାଏନ୍ସ ଟ୍ରେଣ୍ଡସ୍, ଯେଉଁ ଆପଣ ବଡ଼ ବଡ଼ ସପିଂ ମଲ୍ ରିଲାଏନ୍ସ ଷ୍ଟୋର୍ ରହିଥାଏ, ରିଲାଏନ୍ସ ଅଫଲାଇନ୍ ମାର୍କେଟରେ ଯଦି ଆପଣ କିଛି 2000 ଟଙ୍କା ସପିଂ କରୁଛନ୍ତି, ତାହେଲେ ସେଠି ମଧ୍ୟ 500 ଟଙ୍କା କମ୍ ମିଳିଯିବ। ତ ଆପଣଙ୍କୁ ଡାଇରେକ୍ଟ କିଛି 399 ଟଙ୍କା ପକାଇଲେ ଆପଣଙ୍କୁ 2600 ଟଙ୍କା ଦେବେନି, ଆପଣଙ୍କୁ ଇଣ୍ଡିଭିଜୁଆଲି ତ ଏଇ ଟାଇପ୍ର ମିଳିଯିବ। ଯାହା ହଉ, କିଛି ନା କିଛି ତ ଆପଣଙ୍କୁ ମିଳିଯାଉଛି, ତ ବହୁତ ଭଲ ଫାଇଦା। ତ ଏଇଟା ହେଉଛି ଜିଓର ଅଫିସିଆଲ୍ ନୂଆ ଅଫର୍, ଯେଉଁ ବିଷୟରେ ମୁଁ ଆଜି ଆପଣଙ୍କୁ କହିଛି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓ, ସେଥିପାଇଁ ବାଏ ବାଏ।